ନୂଆଗାଁରେ ଗୁରୁଦିବସ ସମାରୋହ ପାଳିତ ହୋଇଯାଇଛି। ଏହି ଗୁରୁଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ନୂଆଗାଁ ବିଡିଓ ଶ୍ରୀମତୀ ବିକ୍ରାନୀ କିସ୍ପଟ୍ଟା, ମୁଖ୍ୟ ବକ୍ତା ଭାବରେ ଡକ୍ଟର ତ୍ରିଲୋଚନ ନାୟକ, ସତ୍ସଙ୍ଗ କାଂସବାହାଲ ଓ ଶ୍ରୀ ଦେବବ୍ରତ ପଟ୍ଟନାୟକ, ସମ୍ପାଦନା ମୁଖ୍ୟ ସକାଳ ରାଉରକେଲା ଓ ଶ୍ରୀମତୀ ସସ୍ମିତା ବେହେରା, ବିଇଓ ନୂଆଗାଁ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲୀପ କୁମାର ସାହୁ, ମଙ୍ଗଲ କେରକେଟା, ରଞ୍ଜିତ ଏକା, ଅଶୋକ ସିଂ, ମଧୁ କରିଆଲି ଉପସ୍ଥିତ ରହିଥିଲେ ଏବଂ ଅବସରପ୍ରାପ୍ତ ଶିକ୍ଷକ ଓ ବୃତ୍ତି ଛାତ୍ରଛାତ୍ରୀମାନଙ୍କୁ ଏଠାରେ ସମ୍ବର୍ଦ୍ଧନା କରାଯାଇଥିଲା।
ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ ଟିଭି।
ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଦେବବ୍ରତ ପଟ୍ଟନାୟକ, ସାମ୍ବାଦିକ। ଦେଖନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥିରେ ଏ ସମଗ୍ର ଗୁରୁକୁଳକୁ, ଗୁରୁ ସମାଜକୁ ମୁଁ ଆଜି ପ୍ରଣାମ କରୁଛି, କାରଣ ତାଙ୍କର ସମାଜ ପ୍ରତି ଅବଦାନ ଅତୁଳନୀୟ। ଜଣେ ଶିକ୍ଷକ, ଜଣେ ଯୋଗୀ ହିସାବରେ, ଜଣେ ତପସ୍ୱୀ ହିସାବରେ ସମାଜ ପ୍ରତି ବା ଛାତ୍ର ସମାଜକୁ, ଛାତ୍ର କୂଳକୁ ଯେଉଁ ଅମାପ ଜ୍ଞାନ ବିତରଣ କରିଥାଏ, ଯେଉଁ ଦୁର୍ମୂଲ୍ୟ ସମ୍ପତ୍ତି, ଜ୍ଞାନ ରୂପକ ସମ୍ପତ୍ତି ବିତରଣ କରିଥାଏ, ତାହା ଏ ସମାଜ ଗଠନରେ, ଏ ଦେଶ ଗଠନରେ, ଏ ରାଷ୍ଟ୍ର ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସେଥିପାଇଁ ଏ ସମଗ୍ର ଗୁରୁ ସମାଜକୁ ମୁଁ ପ୍ରଣାମ କରୁଛି। ଆଉ ତାଙ୍କର ଅବଦାନ, ତାଙ୍କର ଉତ୍ତରଦାୟିତ୍ୱ ଏଇ ଛାତ୍ର ସମାଜ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ନିଶ୍ଚିନ୍ତ ଭାବେ ଏକ ଆହ୍ୱାନମୂଳକ। ଗୋଟେ ଗୁରୁ ପାଖରେ ଗୋଟେ ଛାତ୍ର ହେଉଛି ସବୁଠୁ ବଡ଼ ଆହ୍ୱାନ, କାରଣ ଗୋଟେ ଛାତ୍ରକୁ ସେ କିପରି ଗଢ଼ି ଉଠିବ, ଯିଏକି ଭବିଷ୍ୟତରେ ଦେଶର ମେରୁଦଣ୍ଡ ହେବ ଏବଂ ରାଷ୍ଟ୍ର ଗଠନରେ ନିଜକୁ ଜଣେ ସୁଦକ୍ଷ ସଦସ୍ୟ ଭାବେ ବା ସୈନିକ ଭାବେ ତିଆରି କରିପାରିବ। ଧନ୍ୟବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦନ, ଦୀପେନ ହରତେ ପାପं, ଦୀପं ଜ୍ୟୋତି ନମୋସ୍ତୁତେ। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।